ନମସ୍କାର, ଅଭିମନ୍ୟୁ ମଲ୍ଲିକ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। 2022 ପଞ୍ଚାୟତ ନିର୍ବାଚନ ଆସୁଛି। ଆଜି ସ୍ପଷ୍ଟ ଭାବରେ ଆପଣଙ୍କ ପାଖରେ ଚିତ୍ର, ବାସ୍ତବ ଛବି ଆପଣଙ୍କ ପାଖରେ ଛିଡ଼ା ହେଇଛି। ଆଜି ଲୋକ ଚାଳ ଛପର ଘରରୁ ପାଲ ପକେଇ ଘର କରି ଆଜି ବି ରହି ଆସୁଛନ୍ତି, କିନ୍ତୁ ମାନ୍ୟବର ବିଧାୟକ, ନିଆଳି ବିଧାୟକ ଏ ଗରିବ ଲୋକଙ୍କୁ ଠକିଛନ୍ତି। ବ୍ଲକ ବିଡ଼ିଓଙ୍କୁ ହାତରେ ରଖି, ଚେୟାରମ୍ୟାନଙ୍କୁ ହାତରେ ରଖି ଏବଂ ପଞ୍ଚାୟତ ସ୍ତରରେ କିଛି ଲୋକଙ୍କୁ ଗୋଟେ ଗ୍ରୁପ କରି ହାତରେ ରଖି ଗରିବର ଯୋଜନାକୁ କିଭଳି ଭାବରେ ବାଟବଣା କରିଛନ୍ତି ଏବଂ ତାଙ୍କ ଯୋଜନାକୁ ଅନ୍ୟକୁ ବିକ୍ରି କରିଛନ୍ତି ଏବଂ କାଗଜ କଲମରେ ତାକୁ ସ୍ପଷ୍ଟ ଭାବରେ ଠିକ ଭାବରେ ପ୍ରମାଣିତ କରି ଆଜି ତାଙ୍କର ଅର୍ଥକୁ ହଡ଼ପ କରିଛନ୍ତି, ତାର ଦିଗନ୍ତ ପ୍ରମାଣ ଆଜି ଏଇ ପାଲ ପକେଇ ଘର ଥିବା ଘରଟିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ଏଇଭଳି ଭାବରେ ଅନେକ ଘର ପଞ୍ଚାୟତ ସ୍ତରୀୟ ଆଜି ବି ପାଲ ପକେଇ ଗରିବ ଲୋକମାନେ ରହିଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ। ପ୍ରତିବାଦ କରିପାରିବା ଶିଖି ନାହାନ୍ତି, ପ୍ରତିବାଦ କରିପାରୁନାହାନ୍ତି କି କାହାକୁ କହିପାରୁନାହାନ୍ତି। ବିଭିନ୍ନ ଆଳ, ବିଭିନ୍ନ ପ୍ରଲୋଭନ ଦେଖେଇ 5 ବର୍ଷ 5 ବର୍ଷ ଥରେ ଏଇଭଳି ତାଙ୍କୁ ଠକି ଚାଲିଛନ୍ତି। ତେଣୁ ମାନ୍ୟବର ବିଧାୟକ ଯେଉଁ ଢଙ୍ଗରେ, ଯେଉଁ ତରିକାରେ ଏଭଳି କାର୍ଯ୍ୟ କରିଚାଲିଛନ୍ତି, ତାଙ୍କୁ ଉପଯୁକ୍ତ ଜବାବ ଦେବାର ସମୟ ଆସିଛି। ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରିବି, ଆପଣଙ୍କ ଅଧିକାର ଆପଣ ନିଜେ ସ୍ୱର ଉଠାନ୍ତୁ ଏବଂ ପ୍ରକୃତ ସମୟ ଏଇ ସମୟ ଯେ ଆପଣଙ୍କ ଘର ପାଖକୁ, ଚାଳ ପାଲ ପକେଇଥିବା ଘର ପାଖକୁ ଯଦି ଯାଉଛନ୍ତି, ତାହେଲେ ତାଙ୍କୁ ଉଚିତ ଜବାବ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ସ୍ୱର ନ ଉଠେଇବେ, ଆପଣମାନେ ନିଜେ ପ୍ରତିବାଦ ନ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଆପଣ ପାଲ ପକେଇ ସବୁଦିନ ପାଇଁ ରହିଥିବେ। ତେଣୁ ମୁଁ ଆପଣଙ୍କ ପାଖରେ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଏଭଳି ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର ଏବଂ ବାରମ୍ବାର ଅଭ୍ୟାସଗତ ଶାସନ ପଦ୍ଧତିକୁ ଆଜି ସମୟ ଆସିଛି, ଆପଣ ଦୃଢ଼ ଜବାବ ଦିଅନ୍ତୁ। ଆପଣଙ୍କ ଅଧିକାର ଆଜି ହଡ଼ପ ହେଇଛି, ଆପଣଙ୍କ ଅଧିକାର ଆଜି ବାଟବଣା ହେଇଛି। ତେଣୁ ଆପଣମାନେ ଆଜି ଶହ ଶହ ଯୋଜନା, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା।